ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେ ଦ୍ୱାରା ବି ସେମାନେ ତାଙ୍କର ନିଜେ ଦେଖୁଛନ୍ତି, ନିଜେ ସେକ୍ସରେ ସାମିଲ କରୁଛନ୍ତି। ମୁଁ ତ କହିବିନି ଯେ ପଇସା ପାଇଁ ସେମାନେ ସେକ୍ସରେ ସାମିଲ ଅଛନ୍ତି। ଏଇଠି ତ ବାହାରୁ ବି ଲେଡ଼ିମାନେ ଆସୁଛନ୍ତି, ଏଇଠିରୁ ବି ଲୋକାଲ ଲେଡ଼ିମାନେ ସାମିଲ ରହୁଛନ୍ତି। ସେମାନେ ତାଙ୍କର 2 ଘଣ୍ଟା ଘଣ୍ଟାଟେ ପାଇଁ ଆସୁଛନ୍ତି ଗୋଟେ ଜାଗାକୁ, ପଇସା ନେଉଛନ୍ତି, ସେକ୍ସ କରୁଛନ୍ତି, ଯାଉଛନ୍ତି। ମାଇସେଲ୍ଫ ବିଜ୍ଞାନିକା ଦାସ, ଲେପ୍ରା ସୋସାଇଟି TI project counsellor ଭାବରେ ମୁଁ କାମ କରୁଛି।
କୁହାଯାଉଛି ଯେ HIV ସଂକ୍ରମଣ ପାଇଁ
ଦେଖନ୍ତୁ ସାର୍, ଆମର ଯେଉଁ TI ପ୍ରୋଜେକ୍ଟଟା ଯେଉଁ ଚାଲିଛି, ଆମ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଯେଉଁଟାକି ପିଅର ଏଜୁକେଟର, that two ସେମାନେ କମ୍ୟୁନିଟିର, ସେମାନେ ହେଉଛନ୍ତି FSW। ଆମେ FSW identify କରୁଛୁ ସେମାନଙ୍କ ଜରିଆରେ। ସେମାନେ ଜାଣିଛନ୍ତି କେଉଁ କେଉଁ ଏରିଆରେ ମାନେ ଟାର୍ଗେଟ୍ ପପୁଲେସନ୍ ମାନେ ରହୁଛନ୍ତି, କେଉଁ ଏରିଆରେ FSW କାମ ଚାଲିଛି, କେଉଁ ମାନେ ଅଳ୍ପ ବୟସର ଝିଅମାନେ କେମିତି ସେକ୍ସରେ ସାମିଲ ହେଉଛନ୍ତି। ଏଇଟା ତ ଆଇଡେଣ୍ଟିଫିକେସନ୍ ଭେରି ଡିଫିକଲ୍ଟ, କିନ୍ତୁ ଆମେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ମେଣ୍ଟେନ୍ କରିକିରି ଆମେ ତାଙ୍କୁ ଆଇଡେଣ୍ଟିଫାଇ କରୁଛୁ, ଗୁପ୍ତରେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ, କାଉନସିଲିଂ କରୁଛୁ। ତାପରେ ଆମେ ମାନେ ଗୋଟେ ଯଦି ଆମେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କର ପୁରାପୁରି ସତ୍ୟତା ଜାଣିବା ପାଇଁ ଆମକୁ ପୁରା 10ରୁ 12 ଥର କାଉନସିଲିଂ ପରେ ହିଁ ଆମେ ଜାଣୁଛୁ ଯେ ସେମାନେ ଏଇ କାମରେ ସାମିଲ ହେଇଛନ୍ତି। ତ FSW identification is not easy, ବହୁତ ଡିଫିକଲ୍ଟ, ବହୁତ ମାନେ ଷ୍ଟ୍ରାଟେଜି ମେଣ୍ଟେନ୍ କରିକି ଆମେ ଆଇଡେଣ୍ଟିଫାଇ କରୁଛୁ।
ମାନେ ସିଙ୍ଗଲ
ଲେଡି ତ ଆମେ କହିବାନି, ବେଶୀ ମ୍ୟାରିଡ୍ ମହିଳାମାନେ ସାମିଲ ଅଛନ୍ତି, କାହିଁକି ନା ସେମାନଙ୍କର ହଜବେଣ୍ଡ ମାନେ ବାହାରକୁ କାମକୁ ପଳାଉଛନ୍ତି ଆଉ ସେମାନେ ଯେଉଁ ଫ୍ୟାମିଲି ଭିତରେ ବହୁତ ଗୁଡ଼ାଏ ପିଲାଙ୍କୁ ନେଇକି ବସବାସ କରୁଛନ୍ତି, ତାଙ୍କର କିଛି ଆବଶ୍ୟକ ରହୁଛି ପଇସା। ଆଉ ଗୋଟେ ବି ଆମେ ଦେଖିବାକୁ ଗଲେ ଆଜିକାଲି ଆଜିର ଯୁବପିଢ଼ିରେ ମାନେ sex is free sex life ଚାଲିଛି ସାର୍। ତ ଫ୍ରି ସେକ୍ସ ଲାଇଫ୍ ଯୋଗୁଁ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେ ଦ୍ୱାରା ବି ସେମାନେ ତାଙ୍କର ନିଜେ ଦେଖୁଛନ୍ତି, ନିଜେ ସେକ୍ସରେ ସାମିଲ କରୁଛନ୍ତି। ମୁଁ ତ କହିବିନି ଯେ ପଇସା ପାଇଁ ସେମାନେ ସେକ୍ସରେ ସାମିଲ ଅଛନ୍ତି, ବାୟୋଲୋଜିକାଲି ନିଡ୍ ଫିଲ୍ଅପ୍ କରିବା ପାଇଁ ସେକ୍ସରେ ସାମିଲ ହେଉଛନ୍ତି।
ଏ ଯୋଉ ଅନଲାଇନ୍ ଡେଟିଂ ଆପ୍ ଯାକ ହଉଛି,
ହଁ, ଚାଲିଛି। ଆଉ ଯୋଉଠି ବି ମୁଁ ମୁଁ ତ କହିବି ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍, ଏଗୁଡ଼ାକ ସବୁରେ ସେମାନେ ସାମିଲ ହେଉଛନ୍ତି।
ଆପ୍ ଯାକ ସେ ସେମାନେ କରୁଛନ୍ତି? Tinder app।
ହଁ, ସେସବୁରେ ସାମିଲ ହେଉଛନ୍ତି। ଆଉ ଯେଉଁଟାକି ମୁଁ ଯେତିକି ବର୍ଷ କାମ କରିଛି ସାର୍, ବ୍ରଥେଲ ଏରିଆକୁ ବି ମୁଁ ଯାଇଛି, ନିଜେ ଦେଖିଛି। ଏଇଠି ତ ବାହାରୁ ବି ଲେଡ଼ିମାନେ ଆସୁଛନ୍ତି, ଏଇଠିରୁ ବି ଲୋକାଲ ଲେଡ଼ିମାନେ ସାମିଲ ରହୁଛନ୍ତି। ସେମାନେ ତାଙ୍କର 2 ଘଣ୍ଟା ଘଣ୍ଟାଟେ ପାଇଁ ଆସୁଛନ୍ତି ଗୋଟେ ଜାଗାକୁ, ପଇସା ନେଉଛନ୍ତି, ସେକ୍ସ କରୁଛନ୍ତି, ଯାଉଛନ୍ତି। କିନ୍ତୁ ଆମର ଚାକିରିଆ ସ୍ତ୍ରୀ ଲୋକମାନେ, ବ୍ୟାଙ୍କ ମ୍ୟାନେଜର, ଆମର ଯେଉଁଟା ବଡ଼ ବଡ଼ ଚାକିରିର ସ୍ୱାମୀର ସ୍ତ୍ରୀମାନେ ବି ଆସିକି ଏଇଠି ସେକ୍ସ କରିକି ଯାଉଛନ୍ତି।
ମାନେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନେ? ମାନେ ପଇସା ପାଇଁ?
ପଇସା ପାଇଁ, ଏନ୍ଜୟମେଣ୍ଟ ପାଇଁ। ପଇସା ତ ଯେଉଁମାନେ ଚାକିରିଆ, ସେମାନେ ପଇସା ଦେଇକି ସେକ୍ସ କରୁଛନ୍ତି, ଏଇଟା ବି ଆମେ ଜାଣିଛୁ, ଆମେ ବି ଆଇଡେଣ୍ଟିଫାଇ କରୁଛୁ।
ମାନେ ଆମ ଏରିଆରେ ଏମିତି ହଉଛି?
ଆଉ ବାହାରୁ ବି ମାଲକାନଗିରି, ଉମରକୋଟ, ନବରଙ୍ଗପୁର, କୋରାପୁଟରୁ ବି ଏଇଠିକି ଆସିକି କରୁଛନ୍ତି। ଆମର ଏ ଜୟପୁର ଏରିଆ ଦେଖିବାକୁ ଗଲେ ବହୁତ ଗୁଡ଼ାଏ ଲଜ୍ ଗୁଡ଼ାକ ଅଛି, ବ୍ରଥେଲ ଚାଲିଛି ଏଠି, କିନ୍ତୁ ଏଇଟା ଲିଗାଲ ୱେରେ ଚାଲିନି। ଇଲିଗାଲ ୱେରେ ବି ବ୍ରଥେଲ ବେସ୍ ଅଛି ଏଇଠି।
ଏମାନେ ମଧ୍ୟ
ତ ହେଇଛନ୍ତି। ଆମେ ଆମର ଲେପ୍ରା TIକୁ ଦେଖିବାକୁ ଗଲେ ଆମେ ଯେତିକିଟା ସାତଟା ବ୍ଲକରେ କାମ କରୁଛୁ, ବର୍ତ୍ତମାନ ଆମେ କେବଳ 22ଟା ପଜିଟିଭ୍ ଆଇଡେଣ୍ଟିଫାଇ କରିଛୁ। ତା ଭିତରୁ ସେମାନେ ସମସ୍ତେ ରେଗୁଲାର ମେଡ଼ିସିନ ଖାଉଛନ୍ତି।
ମାନେ ଭଲ ଘର ଅଛନ୍ତି।
ହଁ, ତାଙ୍କ ସ୍ପାଉସ୍ ମାନେ ବି ମାନେ ଆମେ ବରାବର ଟେଷ୍ଟ କରୁଛୁ, ତାଙ୍କର ନେଗେଟିଭ୍ ଅଛି। ଯେଉଁଟାକି ଆମ TI ଇଣ୍ଟରଭେନସନରେ ଆମେ ଯେଉଁ ତାଙ୍କ ସହିତ କାଉନସିଲିଂରେ ରହୁଛୁ, ତାଙ୍କୁ ଆମେ କହୁଛୁ, ତମେ ଏ କାମ କର, କିନ୍ତୁ ତମେ କାହାକୁ ବାଣ୍ଟିବନି। କେମିତି ବାଣ୍ଟିବେନି, କ'ଣ କରିବେ, ଯେଉଁଟାକି ଆମର ଯେଉଁଟା ଗୋଟେ condom promotion main component TI projector, how to condom use, କେମିତି କଣ୍ଡମ୍ ୟୁଜ୍ କରିବେ, କେଉଁଠୁ ଆଭେଲେବିଲିଟି ହେବ, ସେମାନେ କେମିତି ୟୁଜ୍ କରିବେ, ତାଙ୍କୁ ପୁରା ଟ୍ରେନ୍ ଅପ୍ କରାଯାଇଛି। ଯେଉଁଟାକି ଆମର ପିଅର ଏଜୁକେଟର ମାନେ ବି ଇଣ୍ଡକ୍ସନ୍ ଟ୍ରେନିଂ ଭୁବନେଶ୍ୱରରୁ ନେଇକି ଆସିଛନ୍ତି। ତ ସେମାନେ ବି ଫିଲ୍ଡରେ ବୁଝାଉଛନ୍ତି, ମୋ ଚାମ୍ବରକୁ ଆସିଲେ ବି ମୁଁ ବି ବୁଝାଉଛି। ଆମେ ସେଇ ଉପରେ କାମ କରିକି ଆମେ ତାଙ୍କୁ HIV ଆଉ ସିଫିଲିସ୍ରୁ ଦୂରରେ ରଖିଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ମାନେ ଯୋଉ ଆପଣ ସମ୍ଭ୍ରାନ୍ତ ଘରର ମହିଳାମାନଙ୍କ କଥା କହିଲେ, ସେମାନେ
ପାର୍ଟନର, ସିଙ୍ଗଲ ପାର୍ଟନର ସେମାନେ କେବେ ବି ରହନ୍ତିନି।
କାହିଁକି ରଖୁଛନ୍ତି?
କାହିଁକି ମଲ୍ଟିପୁଲ୍ ପାର୍ଟନର ମାନେ ଦେଖନ୍ତୁ, ଯେଉଁଟାକି ଆମେ ଦେଖିବାକୁ ଗଲେ ବାୟୋଲୋଜିକାଲ ନିଡ୍ ହଉ, ସେକ୍ସ ଲାଇଫ୍ ହଉ, ଆଜିକାଲି ତ ମାନେ ସୋସିଆଲ ମିଡ଼ିଆରେ ବି ବହୁତ କିଛି ଟାଇପ୍ ଅଫ୍ ସେକ୍ସର ବି ସବୁ କିଛି ଦେଖିପାରୁଛନ୍ତି। ତ ସମସ୍ତେ ତ କହିବେନି, କିଛି କିଛି ମହିଳାମାନେ ସେଇଗୁଡ଼ାକ ବି ନିଜ ନିଜର ସେକ୍ସକୁ ମାନେ ଟେମ୍ପଟେସନକୁ ମେଣ୍ଟେନ୍ କରିବା ପାଇଁ ସେମାନେ ମଲ୍ଟିପୁଲ୍ ସେକ୍ସରେ ଇନଭଲ୍ଭ ରହୁଛନ୍ତି।
ମୋ ନାଁ ହେଲା ବିଦ୍ୟୁତଲତା ସମଜଦାର। ମୁଁ ଲେପ୍ରା ସୋସାଇଟି TI project programme manager ଭାବରେ କାମ କରୁଛି। ଆଉ ଆଜି ଆମର ଯେଉଁ ଏଇ କାର୍ଯ୍ୟକ୍ରମ ହେଇଥିଲା।
ତ ସେଇଟା ହେଉଛି programmatic mapping and population size ଏଷ୍ଟିମେସନର community advisory board meeting final third CAB ମିଟିଂଟା ଆମର ହେଇଥିଲା। ଆଉ ଏଥିରେ ଆମର ସାର୍ ଯିଏ ଥିଲେ କି CPM sir ଆମର ଇଏ କରିଥିଲେ। ଆଉ ତା ସହିତ ଆମର ଏ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁ 14ଟା ବ୍ଲକ ଅଛି, 14ଟା ବ୍ଲକରେ ଆମର ଲେପ୍ରା ଟିଆଇକୁ 7ଟା ବ୍ଲକ ଏବଂ ଏକତା ଟିଆଇକୁ 7ଟା ବ୍ଲକ ଦିଆଯାଇଥିଲା, ଯେଉଁଥିପାଇଁ କି ଆମେ ରିସ୍କ ପିପୁଲ, ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଭେରାଇଟି ରିସ୍କ ପିପୁଲ ଅଛନ୍ତି, ଯେମିତିକି ଫିମେଲ ସେକ୍ସ ୱାର୍କର ଅଛନ୍ତି, ଆଇଡିୟୁ ଅଛନ୍ତି, MSM ଅଛନ୍ତି, ଟିଜି ଅଛନ୍ତି, ତା ସହିତ କ୍ଲାଇଣ୍ଟ ବି ରହୁଛନ୍ତି। ତ ଏମାନଙ୍କୁ ନେଇକି ଆମର ଟୋଟାଲ କେତେ ଅଛନ୍ତି ତାର ଗୋଟେ ପପୁଲେସନ ସାଇଜକୁ ଆମେ କାଢ଼ିଛୁ, ଯେଉଁଟାକି ଆମର କନଫିଡେନ୍ସିଆଲ ରହୁଛି। ଆଉ ନାକୋ ହେଉଛି ଆମର ମୁଖ୍ୟ, ଯିଏକି ନାକୋ ଥ୍ରୁରୁ ଓସାକ୍ସ ଆସୁଛି, ଓସାକ୍ସ ଅଣ୍ଡରରେ ଆମେ ଆମର ଟିଆଇ ସବୁ କାମ କରୁଛି ସାର୍। ତ ଆଜିର ଯେଉଁ କାର୍ଯ୍ୟକ୍ରମ ଏଇଟା ଆମର ସକ୍ସେସଫୁଲି କମ୍ପ୍ଲିଟ୍ ହେଇପାରିଛି। ଆଉ ଆମେ ମଧ୍ୟ ଲେପ୍ରା ଏବଂ ଏକତା ମିଶିକି ଏଇ କାର୍ଯ୍ୟକ୍ରମକୁ ଆମେ ଅର୍ଗାନାଇଜ କରିଥିଲୁ। ଏବଂ ଯେଉଁ କଥା ଟିକେ ପୂର୍ବରୁ ଆପଣମାନଙ୍କର ଥିଲା କି ଯେ HIV positive ଉପରେ, ତ ମୁଁ ମୋର ଏକ୍ସପିରିଏନ୍ସରୁ ମୁଁ କହିବି, 2008 ମସିହାରୁ ମୁଁ ଏଇ ଲେପ୍ରା ସୋସାଇଟି ଟିଆଇରେ କାମ କରୁଛି। ଏବଂ ଯେତେବେଳେ ଆମେ 8ରେ ଜଏନ୍ କରିଥିଲୁ, ସେତେବେଳେ ବି ମାନେ ବହୁତ ପଜିଟିଭ ବାହାରୁଥିଲେ, ଯେଉଁଟାକି ଆମେ ICTC ନେଇକି କାଢ଼ୁଥିଲୁ। କିନ୍ତୁ ମୋର ଏକ୍ସପିରିଏନ୍ସ କହୁଛି, ଆଜିର ଦିନରେ ଲୋକ ବହୁତ ସଚେତନ ହେଇସାରିଛନ୍ତି। ଆଉ ଆମର ଯେହେତୁ କାମ ରହୁଛି ଫିଲ୍ଡରେ, ଆମେ କାମ କରୁଛୁ, ଲୋକଙ୍କୁ ଆୱାରନେସ୍ କରାଉଛୁ, ବିଭିନ୍ନ ପ୍ରକାର ମିଟିଂ କରାଉଛୁ, ସେମାନଙ୍କୁ ନେଇକି ଟାଇମ୍ ଟୁ ଟାଇମ୍ ବର୍ଷକୁ 2 ଥର ସେମାନଙ୍କୁ ICTC ଆଣୁଛୁ ଏବଂ ସେମାନଙ୍କର HIV test କରାଯାଉଛି। ପ୍ରତ୍ୟେକ 3 ମାସରେ ସେମାନଙ୍କର ମେଡିକାଲ ଚେକଅପ୍ କରାଯାଉଛି।
ସେମାନେ କୋଅପରେସନ କରୁଛନ୍ତି ନା ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ, ଯେହେତୁ ଦୀର୍ଘ ବର୍ଷ ହେଲାଣି ଆମ ସହିତ ଅଛନ୍ତି, ସେମାନେ ଆମକୁ କୋଅପରେଟ୍ କରୁଛନ୍ତି।
ସବୁ କରୁଛନ୍ତି। ମେଡିସିନ ପୁରା ଆଭେଲେବଲ ରହୁଛି?
ହଁ, ମେଡିସିନ ବି ଦିଆଯାଉଛି। ତା ସହିତ ଆମର ବିଭିନ୍ନ ପ୍ରକାର କମ୍ୟୁନିଟି ଇଭେଣ୍ଟ ବି ରହୁଛି, ସେମାନେ ଇନଭଲ୍ଭ ରହୁଛନ୍ତି ଆଉ ସେମାନଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ସଚେତନ କରୁଛନ୍ତି। ଆମର ଷ୍ଟାଫ୍ ବି ଯାଇକି ତାଙ୍କ ସହିତ ବସିକି individual one to one discussion ବି କରାଯାଉଛି, ତାଙ୍କର ବ୍ୟକ୍ତିଗତ ସମସ୍ୟା ବି ଆମେ ବୁଝୁଛୁ।
ଏବେ ଆକ୍ରାନ୍ତଙ୍କ ସଂଖ୍ୟା କେତେ ଥିବ ପାଖାପାଖି କୋରାପୁଟ ଜିଲ୍ଲାରେ?
ଏବେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସାର୍ 2000 ଏବଭ ଅଛି। କିନ୍ତୁ ମୁଁ ଯଦି ଆମ ଟିଆଇ କଥା କହିବି ସାର୍, ଯେ ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଆମକୁ ଓସାକ୍ସ ଦେଇଛି, CBST community based screening କରାଯାଉଛି ଫିଲ୍ଡରେ। ଆଗ କିନ୍ତୁ ସେଇଟା ନଥିଲା, ଆଗ ଆମେ ICTCକୁ ଆଣିକି ପଜିଟିଭ ଫାଉଣ୍ଡ କରୁଥିଲୁ। ଏବେ CBST କଲା ପରେ ମଧ୍ୟ ଆମର ସଂଖ୍ୟା କମୁଛି। ତ ମୁଁ ଭାବୁଛି ଯେ ଲୋକ ନିଶ୍ଚିତ ଭାବରେ କିଛି ଆୱାରନେସ୍ ହେଇଛନ୍ତି, ଯାହାଫଳରେ କି ଆମେ ସକ୍ସେସ୍ ରିଜଲ୍ଟ ପାଇପାରୁଛୁ। ଆଉ କିଛି କମିଯାଇଛି, କିନ୍ତୁ ବର୍ତ୍ତମାନ ଏବେ ଯାହା ବି ଆମେ ବଢିବା କଥା ଯୋଉ କୁହାଯାଉଛି ସାର୍, ଆକ୍ଚୁଆଲି କିଛି ହିଡେନ୍ ପପୁଲେସନ ରହିଛନ୍ତି, ଯୋଉମାନେ କି ବହୁତ କନଫିଡେନ୍ସିଆଲ ମେଣ୍ଟେନ୍ କରୁଛନ୍ତି ଏବଂ ଲୁକାୟିତ ରହୁଛନ୍ତି।
ସାର୍ କହୁଥିଲେ ଯେ ମଝିରେ କମିଥିଲା, କିନ୍ତୁ ଏବେ ପୁଣି ବଢିଛି ବୋଲି।
ଆଉ ସେମାନେ ହେଉଛନ୍ତି ସୋସାଇଟିର ବହୁତ ଚାଲାକ, ଚତୁର, ସିଆଣିଆ, ଯୋଉମାନେ କି ନିଜେ ନିଜକୁ ଯଦି ପଜିଟିଭ ହେଇଛି, ମାନେ ସେମାନେ ଭାବୁଛନ୍ତି ମୁଁ ଆଉ 5 ଜଣଙ୍କୁ ପଜିଟିଭ କରିବି, ଯାହାଫଳରେ କି ମତେ କିଏ ଆଉ କିଛି କହିପାରିବେନି, ମୁଁ ତ ହେଲେ ଆଉ 5 ଜଣ ବି ହୁଅନ୍ତୁ।
କରିଦେବି ବୋଲି। ଏଇଟା ତ ବେଶୀ ବିପଦ ଏଇଟା।
ଏଇଟା ବିପଦ ଆମ ସମାଜକୁ, ଏଇଟା ହିଁ ଆଜିର ଦିନରେ ଏଇଟା ଆମ ପାଇଁ ଗୋଟେ ଡେଞ୍ଜର ହେଇଯାଇଛି ଏବଂ ଏଇଟାକୁ ଆମେ ଚ୍ୟାଲେଞ୍ଜେସ୍ ନେଇକି ଲୋକଙ୍କୁ ଆୱାରନେସ୍ ମଧ୍ୟ କରାଉଛୁ ସାର୍।
ମାନେ ରୋଗର ସଂକ୍ରମଣକୁ ରୋକିବା ବଦଳରେ ସେମାନେ ଆଉ ସ୍ପ୍ରେଡ ହେବା ପାଇଁ ଚାହୁଁଛନ୍ତି।
ସେମାନେ ଯିଏ ପଜିଟିଭ ହଉଛନ୍ତି, ତାଙ୍କର ଏମିତି ବି ଗୋଟେ ଗୋଟେ ପ୍ରକାର ଭ୍ୟୁଜ ଆସୁଛି, ଆରେ ମୁଁ ତ ହେଲି। ସେମାନେ ଯୋଉମାନେ କି ହିଡେନ୍ ରହୁଛନ୍ତି, ତାଙ୍କ ପାଖକୁ ଯିବା ଏବଂ ତାଙ୍କୁ ଟ୍ରାକ୍ କରିବା ବହୁତ ଡିଫିକଲ୍ଟ ହଉଛି ସାର୍। କିଛି ପପୁଲେସନ ଅଛନ୍ତି ଯୋଉମାନେ କି ଏଆରଟିରେ ଲିଙ୍କ ହେଲା ପରେ ମଧ୍ୟ ଆମକୁ ପ୍ରତ୍ୟେକ ମାନେ ଏଆରଟି ମିଟିଂରେ ଫଲୋଅପ୍ ପାଇଁ ଦିଆଯାଉଛି ସାର୍। ଆମେ ଯଦି ଫଲୋଅପ୍ କରିବାକୁ ଯାଉଛୁ ବା ଫୋନ୍ କଣ୍ଟାକ୍ଟ କରୁଛୁ, ବେଇଜ୍ଜତ କରିକି ଗାଳି କରୁଛନ୍ତି ସେମାନେ ଆମକୁ। ଟୋଟାଲି ଯାଉନାହାନ୍ତି ଏଆରଟି ସେଣ୍ଟର, ମେଡିସିନ ନେଉନାହାନ୍ତି। ମାନେ ତାଙ୍କର ମୋଟିଭ କ'ଣ ନା ମଲ୍ଟିପୁଲ ପାର୍ଟନର ସହିତ ସେମାନେ ସେକ୍ସ କରୁଛନ୍ତି, ଯାହାଫଳରେ କି ଆମର ଏଇ HIVଟା ଧୀରେ ଧୀରେ ବେଳେବେଳେ ସ୍ପ୍ରେଡ୍ ହେଇ ଚାଲିଛି ଏବଂ କିଛି ମାତ୍ରାରେ କମି ମଧ୍ୟ, ଗୋଟେ ଦିଗରେ ଦେଖିବା ଯଦି ବଢି ବି ଚାଲିଛି, ଆଉ କିଛି ଜାଗାରେ କମି ବି ଚାଲିଛି ସାର୍।
ଦେଖନ୍ତୁ, ଆଜି ଲେପ୍ରା ସୋସାଇଟି ଏବଂ ଏକତା ତରଫରୁ ଯୋଉ ଆଜି ଏଠି ଆୟୋଜନ କରାଯାଇଛି ଆୱାରନେସ୍ କ୍ୟାମ୍ପ, ସ୍ପେଶିଆଲି ଏମାନେ ଏଡ୍ସ ଉପରେ ଏବଂ ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ଯୋଉ ଆଜି ଆୟୋଜନ କରିଥିଲେ, ସେ କାର୍ଯ୍ୟକ୍ରମରେ ମୋତେ ଏଇଠି ଡାକିଥିବା ହେତୁ ମୁଁ ତାଙ୍କ ସୋସାଇଟିକୁ ଧନ୍ୟବାଦ ଦେଉଛି। ଆଜି ଯୋଉ ଆଲୋଚନା ଏଠି ହେଇଥିଲା, ବିଶେଷ କରିକିରି ଯୋଉ ଏଡ୍ସ କାର୍ଯ୍ୟକ୍ରମ ଉପରେ, କିଭଳି ଭାବରେ ଏଡ୍ସ କାର୍ଯ୍ୟକ୍ରମ ରୋକାଯାଇପାରିବ, ଜିଲ୍ଲାରେ ବହୁତ HIV ରୋକାଯାଇପାରିବ, ସେଇ ବିଷୟରେ ଆଜି ଆଲୋଚନା ଏଠି କରାଯାଇଥିଲା।
ସେ ରୋଗକୁ ରୋକାଯାଏ।
ଆପଣ ଦେଖୁଥିବେ, ବିଭିନ୍ନ ଏରିଆରୁ ଲୋକମାନେ ଆସିକି ତା ଉପରେ ଆଜି ଆଲୋଚନା କରିଥିଲେ। ଭାବରେ ନାଇଁ, ନିଶ୍ଚିତ ଭାବରେ ଚିନ୍ତାଜନକ।
ଚିନ୍ତାଜନକ।
ଏଡ୍ସର ଯୋଉଭଳି ଭାବରେ ବଢୁଛି, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏଇଟା ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ।
କିଭଳି ଭାବରେ ରୋକାଯାଇପାରିବ, ତା ପାଇଁ ବିଭିନ୍ନ ସଂଗଠନ ମାଧ୍ୟମରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ମଧ୍ୟ ଚେଷ୍ଟା କରିବା କିଭଳି ଭାବରେ ଏଇଟାକୁ ରୋକାଯାଇପାରିବ। ବିଭିନ୍ନ କ୍ଷେତ୍ରରେ ଏଇଠିରୁ ବହୁତ ଲୋକ ଯାଉଛନ୍ତି ଦାଦନ ଶ୍ରମିକ ଖଟିବା ପାଇଁ, ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ଯଦି ଠିକ ଭାବରେ ପରୀକ୍ଷା କରାଯିବ, ତାହେଲେ ତାକୁ ନିଶ୍ଚିତ ଭାବରେ ରୋକାଯାଇପାରିବ। ନିଶ୍ଚିତ ଭାବରେ ସମାଜ ପାଇଁ ଚିନ୍ତାଜନକ ରହିଛି। ଯେଉଁମାନେ ଏ କାର୍ଯ୍ୟରେ ଦେହ ସୁଖ ପାଇଁ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଦୂର ରହିବା କଥା, ନଚେତ ସୋସାଇଟିରେ ଆମର ନିଶ୍ଚିତ ଭାବରେ ଏ ଯୋଉ ଏଡ୍ସ କଥା ବାହାରିବ। ତେଣୁ ଏଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ଉପରେ ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଆଲୋଚନା କରିକି ଆକୁ କିଭଳି ଭାବରେ ରୋକାଯାଇପାରିବ। ସେଇଥିପାଇଁ ଏ ଯୋଉ ଆଜି ଯୋଉ ପ୍ରୋଗ୍ରାମ କରାଯାଇଥିଲା, ତାକୁ ସଚେତନ କରାଇବା ପାଇଁ ଆଜି ଏ ପ୍ରୋଗ୍ରାମ କରାଯାଇଥିଲା।